ପୂର୍ବଭଳି ଜାରି ରହିବ ରାସନ ଚାଉଳ ଯୋଗାଣ। କାରଣ ଇ କେୱାଇସି କରିନଥିବା ହିତାଧିକାରୀଙ୍କ ଚାଉଳ ବନ୍ଦ ନେଇ ଯୋଗାଣ ବିଭାଗ ପକ୍ଷରୁ ଏଯାଏଁ କୌଣସି ନିର୍ଦ୍ଦେଶନାମା ଜାରି ହୋଇନାହିଁ। ତେଣୁ ରାସନ କାର୍ଡ ହିତାଧିକାରୀମାନେ ପୂର୍ବଭଳି ନିଜ କୋଟାର ଚାଉଳ ଉଠାଇ ପାରିବେ। ଇ କେୱାଇସି କରିନଥିବା 15 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ ନେଇ ଯେଉଁ କଳ୍ପନା ଜଳ୍ପନା ଲାଗି ରହିଥିଲା, ସେଥିରେ ଆପାତତଃ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଚଳିତ ମାସ 15 ତାରିଖରେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଅକ୍ଟୋବର ଶେଷ ସୁଦ୍ଧା ଇ କେୱାଇସି କରିନଥିବା ହିତାଧିକାରୀଙ୍କୁ ନଭେମ୍ବରରୁ ଚାଉଳ ମିଳିବ ନାହିଁ ବୋଲି କହିଥିଲେ। ଗତକାଲି ମଧ୍ୟ ସେ କଥା କହିଛନ୍ତି। ଏଣୁ ସ୍ୱାଭାବିକ ଭାବରେ ସମସ୍ତଙ୍କ ନଜର ରହିଥିଲା, ସରକାର ଅକ୍ଟୋବର 31 ତାରିଖ ଦିନ କ'ଣ ପଦକ୍ଷେପ ନେଉଛନ୍ତି। ହେଲେ ଏଯାଏଁ ଯୋଗାଣ ବିଭାଗ ପକ୍ଷରୁ କୌଣସି ନିର୍ଦ୍ଦେଶନାମା ଆସିନାହିଁ। ଯୋଗାଣ ବିଭାଗରୁ ମିଳିଥିବା ସୂଚନା ଅନୁସାରେ ରାଜ୍ୟରେ 3,24,30,000 ହିତାଧିକାରୀଙ୍କ ମଧ୍ୟରୁ ଅକ୍ଟୋବର 30 ସୁଦ୍ଧା 15,41,423 ଜଣ ନିଜର ଇ କେୱାଇସି କରିନାହାନ୍ତି। ଗଞ୍ଜାମରେ ସର୍ବାଧିକ 1,56,000 ହିତାଧିକାରୀଙ୍କ ଇ କେୱାଇସି ବାକି ରହିଛି। ଦେବଗଡ଼ ଜିଲ୍ଲାରେ ସର୍ବନିମ୍ନ 8,000 ହିତାଧିକାରୀ ପ୍ରକ୍ରିୟାରେ ସାମିଲ ହୋଇନାହାନ୍ତି। ତେବେ ରାଜ୍ୟ ବାହାରେ ଥିବା 1,45,000 ହିତାଧିକାରୀଙ୍କର ଇ କେୱାଇସି କରାଯାଇଛି।
ଇ କେୱାଇସିର ଲାଷ୍ଟ ଡେଟ୍ ଗଲାଣି ହେରି। ଆଉ ଯେଉଁମାନଙ୍କ ଇ କେୱାଇସି ଯେଉଁମାନେ ନ କରିଥିବେ, ସେମାନଙ୍କ ଚାଉଳ ଆମେ ବାଧ୍ୟ ହେଇକି ବନ୍ଦ କରିବୁ, ଆଉ ଚାଉଳ ଦେଇ ହେବନି।
ରାଜ୍ୟରେ ପୂର୍ବ ଭଳି ଜାରି ରହିବ ରାସନ ଚାଉଳ ଯୋଗାଣ। ଇ କେୱାଇସି କରିନଥିବା 15 ଲକ୍ଷରୁ ଅଧିକ ହିତାଧିକାରୀଙ୍କର ସୁବିଧା ବନ୍ଦ ହେବ ନାହିଁ। ଚାଉଳ ବନ୍ଦ ନେଇ ଯୋଗାଣ ବିଭାଗ ପକ୍ଷରୁ ଏଯାଏଁ କୌଣସି ନିର୍ଦ୍ଦେଶନାମା ଜାରି ହୋଇନାହିଁ। ଗଞ୍ଜାମରେ ସର୍ବାଧିକ 1,56,000 ହିତାଧିକାରୀଙ୍କର ଇ କେୱାଇସି ବାକି ରହିଛି। ଦେବଗଡ଼ ଜିଲ୍ଲାରେ ସର୍ବନିମ୍ନ 8,000 ହିତାଧିକାରୀ ପ୍ରକ୍ରିୟାରେ ସାମିଲ ହୋଇନାହାନ୍ତି। ରାଜ୍ୟ ବାହାରେ ଥିବା 1,45,000 ହିତାଧିକାରୀଙ୍କର ଇ କେୱାଇସି କରାଯାଇଛି। ପୂର୍ବଭଳି ଜାରି ରହିବ ରାସନ ଚାଉଳ ଯୋଗାଣ। କାରଣ ଇ କେୱାଇସି କରିନଥିବା ହିତାଧିକାରୀଙ୍କ ଚାଉଳ ବନ୍ଦ ନେଇ ଯୋଗାଣ ବିଭାଗ ପକ୍ଷରୁ ଏଯାଏଁ କୌଣସି ନିର୍ଦ୍ଦେଶନାମା ଜାରି ହୋଇନାହିଁ। ତେଣୁ ରାସନ କାର୍ଡ ହିତାଧିକାରୀମାନେ ପୂର୍ବଭଳି ନିଜ କୋଟାର ଚାଉଳ ଉଠାଇ ପାରିବେ। ଇ କେୱାଇସି କରିନଥିବା 15 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ ନେଇ ଯେଉଁ କଳ୍ପନା ଜଳ୍ପନା ଲାଗି ରହିଥିଲା, ସେଥିରେ ଆପାତତଃ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଚଳିତ ମାସ 15 ତାରିଖରେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଅକ୍ଟୋବର ଶେଷ ସୁଦ୍ଧା ଇ କେୱାଇସି କରିନଥିବା ହିତାଧିକାରୀଙ୍କୁ ନଭେମ୍ବରରୁ ଚାଉଳ ମିଳିବ ନାହିଁ ବୋଲି କହିଥିଲେ। ଗତକାଲି ମଧ୍ୟ ସେ କଥା କହିଛନ୍ତି। ଏଣୁ ସ୍ୱାଭାବିକ ଭାବରେ ସମସ୍ତଙ୍କ ନଜର ରହିଥିଲା, ସରକାର ଅକ୍ଟୋବର 31 ତାରିଖ ଦିନ କ'ଣ ପଦକ୍ଷେପ ନେଉଛନ୍ତି। ହେଲେ ଏଯାଏଁ ଯୋଗାଣ ବିଭାଗ ପକ୍ଷରୁ କୌଣସି ନିର୍ଦ୍ଦେଶନାମା ଆସିନାହିଁ। ଯୋଗାଣ ବିଭାଗରୁ ମିଳିଥିବା ସୂଚନା ଅନୁସାରେ ରାଜ୍ୟରେ 3,24,30,000 ହିତାଧିକାରୀଙ୍କ ମଧ୍ୟରୁ ଅକ୍ଟୋବର 30 ସୁଦ୍ଧା 15,41,423 ଜଣ ନିଜର ଇ କେୱାଇସି କରିନାହାନ୍ତି। ଗଞ୍ଜାମରେ ସର୍ବାଧିକ 1,56,000 ହିତାଧିକାରୀଙ୍କ ଇ କେୱାଇସି ବାକି ରହିଛି। ଦେବଗଡ଼ ଜିଲ୍ଲାରେ ସର୍ବନିମ୍ନ 8,000 ହିତାଧିକାରୀ ପ୍ରକ୍ରିୟାରେ ସାମିଲ ହୋଇନାହାନ୍ତି। ତେବେ ରାଜ୍ୟ ବାହାରେ ଥିବା 1,45,000 ହିତାଧିକାରୀଙ୍କର ଇ କେୱାଇସି କରାଯାଇଛି।
ଇ କେୱାଇସିର ଲାଷ୍ଟ ଡେଟ୍ ଗଲାଣି ହେରି। ଆଉ ଯେଉଁମାନଙ୍କ ଇ କେୱାଇସି ଯେଉଁମାନେ ନ କରିଥିବେ, ସେମାନଙ୍କ ଚାଉଳ ଆମେ ବାଧ୍ୟ ହେଇକି ବନ୍ଦ କରିବୁ, ଆଉ ଚାଉଳ ଦେଇ ହେବନି।
ରାଜ୍ୟରେ ପୂର୍ବ ଭଳି ଜାରି ରହିବ ରାସନ ଚାଉଳ ଯୋଗାଣ। ଇ କେୱାଇସି କରିନଥିବା 15 ଲକ୍ଷରୁ ଅଧିକ ହିତାଧିକାରୀଙ୍କର ସୁବିଧା ବନ୍ଦ ହେବ ନାହିଁ। ଚାଉଳ ବନ୍ଦ ନେଇ ଯୋଗାଣ ବିଭାଗ ପକ୍ଷରୁ ଏଯାଏଁ କୌଣସି ନିର୍ଦ୍ଦେଶନାମା ଜାରି ହୋଇନାହିଁ। ଗଞ୍ଜାମରେ ସର୍ବାଧିକ 1,56,000 ହିତାଧିକାରୀଙ୍କର ଇ କେୱାଇସି ବାକି ରହିଛି। ଦେବଗଡ଼ ଜିଲ୍ଲାରେ ସର୍ବନିମ୍ନ 8,000 ହିତାଧିକାରୀ ପ୍ରକ୍ରିୟାରେ ସାମିଲ ହୋଇନାହାନ୍ତି। ରାଜ୍ୟ ବାହାରେ ଥିବା 1,45,000 ହିତାଧିକାରୀଙ୍କର ଇ କେୱାଇସି କରାଯାଇଛି।